ଦିବ୍ୟାଙ୍ଗ ପରିବାରର ଦୁଃଖମୟ କାହାଣୀ, ଯାହା ଦେଖିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସିଯିବ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଆନନ୍ଦପୁର ଗ୍ରାମ ପଞ୍ଚାୟତରେ ଥିବା ପାହାଡ଼ପୁର ଗ୍ରାମର ଏଭଳି ଏକ କାହାଣୀ ଯଦି ଆପଣ ନିଜ ଆଖିରେ ନ ଦେଖିବେ, ବିଶ୍ୱାସ କରିବେନି। ହଁ ଆଜ୍ଞା, ଆମେ କହୁଛୁ ପାହାଡ଼ପୁର ନିବାସୀ ସ୍ୱର୍ଗତ ବାବାଜୀ ସାହୁଙ୍କ ଘରର କାହାଣୀ। ଘରେ ତାଙ୍କର ତିନି ପୁଅ, ଗୋଟିଏ ଝିଅ। ବଡ଼ ପୁଅ ଭରତ ସାହୁ, ବୟସ 45 ବର୍ଷ, ଭଉଣୀ ବୀଣା ସାହୁ, ବୟସ 47 ବର୍ଷ ଏବଂ ସାନ ଭାଇ ଶତ୍ରୁଘ୍ନ, ବୟସ 34 ବର୍ଷ। ଏ ସମସ୍ତେ ମୂକ ଏବଂ ବଧିର ଅଟନ୍ତି। ନା ସେମାନେ କିଛି କହିପାରନ୍ତି, ନା କିଛି ଶୁଣିପାରନ୍ତି। କେବଳ ମଝିଆ ପୁଅ ଶରତ ସାହୁ ଏକମାତ୍ର ରୋଜଗାରିଆ, ଯାହାଙ୍କ ଉପରେ ସମ୍ପୂର୍ଣ୍ଣ ପରିବାର ନିର୍ଭର କରୁଛି। ସେ ଦୀର୍ଘ 10 ବର୍ଷ ହେବ ବିବାହ କରିଛନ୍ତି। ଭଗବାନଙ୍କର ବିଚିତ୍ର ଲୀଳା ଥିବାରୁ ତାଙ୍କର ବି ଗୋଟେ ଛୋଟ ଝିଅ, ସେ ବି ଠିକ୍ ସେଇଭଳି ଦିବ୍ୟାଙ୍ଗ ଅଟନ୍ତି। ଶରତ ମୂଲ ଲାଗି ନିଜ ପରିବାରର ପେଟ ପୋଷିଥାନ୍ତି। ହେଲେ କେବେ କେବେ ତାଙ୍କୁ ଗୋଟେ ଓଳି ଖାଇ ଗୋଟେ ଓଳି ଉପାସ ରହିବାକୁ ପଡୁଛି। ସରକାରଙ୍କ ତରଫରୁ ଗୋଟେ ଘର ମିଳିବା ତାଙ୍କ ପାଇଁ ସାତ ସପନ ଭଳି ପାଲଟି ଯାଇଛି। ଘରେ ଜଣେ ବୁଢ଼ୀ ମାଟିଏ ମଧ୍ୟ ଅଛି। ଗୁହାଳ ଘରେ ବହୁଦିନ ଧରି ରହୁଥିବା ଦେଖି ଗ୍ରାମର କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଏକ ଝାଟିମାଟି ଘରଟିଏ କରି ଉପରେ ଟିଣ ଚାଦର ପକାଇ ଦେଇଛନ୍ତି। ସରକାରଙ୍କ ତରଫରୁ ଯେଉଁଠି 40 କିଲୋ ଚାଉଳ ମିଳିବା କଥା, କିନ୍ତୁ ତାଙ୍କୁ ମିଳୁଛି ମାତ୍ର 20 କେଜି। ଏଇ କିଛି ଦିନ ହେବ ଦିବ୍ୟାଙ୍ଗ ଭାଇ ଭଉଣୀକୁ ଭତ୍ତା ମିଳୁଛି। ଶରତ ସାହୁ ବହୁବାର ସରପଞ୍ଚ, ବିଡିଓ ଏବଂ ଚେୟାରମ୍ୟାନଙ୍କୁ ଭେଟି ନିଜ ଦୁଃଖ ଜଣାଇଥିଲେ ମଧ୍ୟ ତାଙ୍କୁ କିଛି ଫଳ ମିଳିନାହିଁ। ହଁ ଆଜ୍ଞା, କଥାରେ ଅଛି ଗରିବ ଲୋକ ସମସ୍ତଙ୍କ ଟାପରା। କଣ ଗରିବ ହେବା ସତରେ ପାପ? ଯେଉଁଠି ବଡ଼ ବଡ଼ କୋଠା ବାଡ଼ି ଥିବା ଲୋକଙ୍କୁ ସରକାରଙ୍କ ତରଫରୁ ଘର ମିଳିପାରୁଛି, ରାସନ ମିଳିପାରୁଛି, ହେଲେ ଗରିବଙ୍କୁ କିଛି ନାହିଁ। ସରକାରଙ୍କ ମାଳମାଳ ଯୋଜନା ଥାଇ ବି ସେଠି ଆଜି ପ୍ରକୃତ ହିତାଧିକାରୀ କାହିଁକି ସେଥିରୁ ବଞ୍ଚିତ? ଏହି ବିଷୟରେ ଜିଆର୍ଏସ୍ ଆଦିତ୍ୟ କୁଅଁରଙ୍କୁ ପଚାରିବାରୁ ଜିଆର୍ଏସ୍ ଏହା ପ୍ରତି ନଜର ଦେବେ ଓ ତାଙ୍କୁ ତାଙ୍କ ହକ୍ ଯୋଗାଇ ଦେବେ ବୋଲି ପ୍ରକାଶ କରିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଏଇ ହଇରାଣ ଅବସ୍ଥା ହେଉଛନ୍ତି ଛୁଆଟିମାନେ, ଆଉ ତାଙ୍କ କିଛି ନାହିଁ। ଆଉ ବାପ ତ ମରିଗଲା, ଆଉ ଗୋଟିଏ ଭାଇ ପୋଷିବ କେତେ? ଯାହା ରୋଜଗାର କରିକିନି ଠାକୁରଙ୍କୁ ଡାକିକି ଆମେ ଯାହା ଯେମିତି ଛୁଆଙ୍କୁ ସବୁ ଘର ଖଣ୍ଡେ କରିଦେଲେ, ଆଉ ମୁଣ୍ଡ ଗେଞ୍ଜିଲେ, ଆଉ ମେଘ ପାଣି ଖାଇକିନି ରୋଷେଇବାସ କରିବାକୁ ହଇରାଣ। ଯୋଉ ବାଟେ ହେନେ ଠାକୁରଙ୍କୁ ଡାକିକି।
ଗାଁ ସରପଞ୍ଚ କ'ଣ ଆପଣ?
ମୁଁ ସାର୍ ଏଇ ଗ୍ରାମର ଅଧିବାସୀ। ଇଏ ହେଉଛି ଆମର ଭାଇ ହିସାବ ହେବେ। ଦିବ୍ୟାଙ୍ଗ ପରିବାର 5 ଜଣ। ତାଙ୍କର 15 ମସିହାରେ ତାଙ୍କ ବାପ ମରିଗଲା। ତାଙ୍କର ଚାଷ ଜମି କରିଥିଲେ। ସେ ଚାଷ ଜମି କିଏ ଦୁର୍ବୃତ୍ତ ତାକୁ ହାଣିଦେଲେ। ହାଣିଦେଲା ପରେ ବାପ ଷ୍ଟ୍ରୋକରେ ମରିଗଲେ। ମରିଗଲା ପରେ ଇଏ ଏକୁଟିଆ ଭାଇ, ଆଉ ଇଏ 5 ଜଣ ଦିବ୍ୟାଙ୍ଗ ପରିବାର ଏବଂ 8 ଜଣ କୁଟୁମ୍ବକୁ ନେଇକି ଚଳିବା ବହୁତ କଷ୍ଟ। ଏଇ କଷ୍ଟରେ ବର୍ତ୍ତମାନ ପାଇଁ ଘର ଖଣ୍ଡେ ନାହିଁ, ଖାଇବାକୁ ବି ନାହିଁ।
କ'ଣ କହିବାକୁ ଚାହିଁବେ ଆଜ୍ଞା ଏଇ ଦିବ୍ୟାଙ୍ଗ ପରିବାର ବିଷୟରେ?
ଆଜ୍ଞା, କହିବାକୁ ଚାହିଁବି ଯେ ପରିବାର ବହୁ କଷ୍ଟରେ ଦିନ କାଟୁଛନ୍ତି। ବର୍ଷାରେ ତାଙ୍କ ଘର ଭାଙ୍ଗିଯିବାରୁ ଗାଁ ଲୋକ ଆମେମାନେ ମିଶି କିଛି ଚାନ୍ଦା ଆଦାୟ କରି ଘର ଖଣ୍ଡେ ତାଙ୍କୁ କରିଦେଇଛୁ। ତେଣୁକରି ପ୍ରଶାସନକୁ ମୋର ବିଶେଷ ଅନୁରୋଧ, ନିଶ୍ଚୟ ଆମ ଡାକ ଶୁଣିବେ, ଯେହେତୁ ତାଙ୍କୁ ଖଣ୍ଡେ ଘର ମିଳୁ ଏବଂ ଆଉ ତାଙ୍କ ପରିବାର ପିଲା ଛୁଆଙ୍କ ପାଇଁ କିଛି ସାହାଯ୍ୟ ମିଳୁ।